ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 6 ନଭେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଦେଶ ବିଦେଶ ଠାରୁ ଆରମ୍ଭ କରି ଆଜି ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହା ସହିତ ଭିଡ଼ିଓ ଶେଷରେ ଆପଣ ଦେଖିପାରିବେ ଟେକ୍ନିକାଲ ଖବର, ଯେଉଁ ଖବର ଗୁଡ଼ିକ ଆପଣଙ୍କର ନିଶ୍ଚିନ୍ତ କାମରେ ଆସିବ। ରାଜ୍ୟର ପାଣିପାଗ ଖବର ହେଉ କିମ୍ବା ଆଇପିଏଲ୍ ସମ୍ପର୍କିତ ଖବର ହେଉ, ଏହା ଛଡ଼ା ରାଜ୍ୟରେ ଆଜିଠାରୁ କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଓଡ଼ିଶା ସରକାର, ସମସ୍ତ ତଥ୍ୟ ସୂଚନା ଗୁଡ଼ିକ ପାଇପାରିବେ। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଖବର ଗୁଡ଼ିକ ପାଇପାରିବେ।
ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସ୍କୁଲ ଖୋଲିବାରୁ ମାଡ଼ିଲା କରୋନା। ଚଳିତ ମାସରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଏପଟେ ଆନ୍ଧ୍ରପ୍ରଦେଶରୁ ଆସିଛି ଏକ ଚିନ୍ତାଜନକ ଖବର। ଆନ୍ଧ୍ରପ୍ରଦେଶରେ ସ୍କୁଲ ଖୋଲିବାର ମାତ୍ର 3 ଦିନ ମଧ୍ୟରେ ଛାତ୍ର ଓ ଶିକ୍ଷକମାନେ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶରେ 262 ଜଣ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 160 ଜଣ ଶିକ୍ଷକ ମଧ୍ୟ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏନେଇ ଆନ୍ଧ୍ରପ୍ରଦେଶର ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଥିବା କଥା ପିଟିଆଇ ଟ୍ୱିଟ୍ କରି ଜଣାଇଛି। ନଭେମ୍ବର 2 ତାରିଖରୁ ଆନ୍ଧ୍ରପ୍ରଦେଶରେ ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ସ୍କୁଲ ଖୋଲିଛି। ଏହି ଘଟଣା ଏବେ ଆନ୍ଧ୍ରପ୍ରଦେଶ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ସେପଟେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ନଭେମ୍ବର ମାସରେ ସ୍କୁଲ ଖୋଲିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ନମ୍ବର 2, କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ମାର୍ଗଦର୍ଶିକା ଜାରି। ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ଲାଗି ୟୁଜିସି ମାର୍ଗଦର୍ଶିକା ଜାରି କରିଛି। କୌଣସି କ୍ୟାମ୍ପସ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଏହି ଅଞ୍ଚଳକୁ ନିରାପଦ ଘୋଷଣା କରିବା ଆବଶ୍ୟକତା ବୋଲି ଏଥିରେ ପରାମର୍ଶ ଦିଆଯାଇଛି। ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ସମ୍ଭବ ହେଲେ ହଷ୍ଟେଲ ଖୋଲାଯାଇପାରେ ବୋଲି ୟୁଜିସି କହିଛି। ଯେଉଁମାନଙ୍କର କରୋନା ଲକ୍ଷଣ ରହିଛି, ସେମାନେ ଛାତ୍ର ହୁଅନ୍ତୁ ବା ଶିକ୍ଷକ, ସେମାନଙ୍କୁ କଲେଜ କିମ୍ବା ବିଶ୍ୱବିଦ୍ୟାଳୟକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ଏହା ସହିତ କଣ୍ଟେନମେଣ୍ଟ ଜୋନ୍ରୁ ଆସୁଥିବା କର୍ମଚାରୀମାନଙ୍କୁ ମଧ୍ୟ କଲେଜ ଆସିବା ପାଇଁ ଅନୁମତି ମିଳିବ ନାହିଁ। ଏହା ସହିତ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଆହୁରି ଅନେକ ନିୟମ ଜାରି କରିଛି ୟୁଜିସି। ନମ୍ବର 3, ଘୁଞ୍ଚିଲା ଏକକ ପିଜି ନାମଲେଖା। ଘୁଞ୍ଚିଲା ଏକକ ପିଜି ପରୀକ୍ଷା ପାଇଁ ନାମଲେଖା ପ୍ରକ୍ରିୟା। ଆସନ୍ତା ନଭେମ୍ବର 16 ତାରିଖରେ ଏକକ ପିଜି ପାଇଁ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେରିଟ୍ ଲିଷ୍ଟ। ପୂର୍ବରୁ 10 ତାରିଖରେ ଏହା ପ୍ରକାଶ ପାଇବାର ଥିଲା। ଡିସେମ୍ବର 16 ତାରିଖରେ ଆଡମିସନ ପ୍ରକ୍ରିୟା ସାରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି। ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟରେ ପିଜି କାଉନସିଲ ଅଧ୍ୟକ୍ଷଙ୍କ ସମେତ ସମସ୍ତ ଡିଗ୍ରୀ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଦିଆଯାଇଛି। ନଭେମ୍ବର 10 ରାତି 11ଟା 45 ସୁଦ୍ଧା ଛାତ୍ରଛାତ୍ରୀମାନେ ସାମ୍ସ ୱେବସାଇଟ୍ ପୋର୍ଟାଲରେ ସେମାନଙ୍କର ମାର୍କ ଅପଡେଟ୍ କରିପାରିବେ। ନମ୍ବର 4, ଆଜିଠାରୁ ଇ ବିଧାନସଭା ଟ୍ରେନିଂ ଆରମ୍ଭ। 4 ଘଣ୍ଟା ବସିବ ଶୀତ ଅଧିବେଶନ। ରାଜ୍ୟ ବିଧାନସଭା ଶୀତ ଅଧିବେଶନ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କୋଭିଡ କଟକଣା ଭିତରେ ଦୈନିକ 4 ଘଣ୍ଟା ବସିବ ଶୀତ ଅଧିବେଶନ। ପ୍ରଶ୍ନକାଳ ହେବ କି ନାହିଁ, ସେ ନେଇ କିଛି ସ୍ଥିର ହୋଇନାହିଁ ବୋଲି ବାଚସ୍ପତି ପାତ୍ର ସୂଚନା ଦେଇଛନ୍ତି। ବିଧାୟକ, କର୍ମଚାରୀ, ସାମ୍ବାଦିକମାନଙ୍କର କୋଭିଡ ଟେଷ୍ଟ ନେଇ ପରାମର୍ଶ ଦିଆଯିବ। ଇ ବିଧାନସଭା ଲାଗି ଆଜିଠାରୁ ପ୍ରଶିକ୍ଷଣ ଶିବିର ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟରେ ବିଧାନସଭାର କର୍ମଚାରୀମାନଙ୍କୁ ଟ୍ରେନିଂ ଦିଆଯିବ। ତେବେ ଆସନ୍ତା 20 ତାରିଖରେ ରାଜ୍ୟ ବିଧାନସଭାର ଶୀତ ଅଧିବେଶନ ବସିବା ପାଇଁ ଯାଉଛି। ନମ୍ବର 5, କେନ୍ଦୁଝରରେ 2 ମାସ ଖୋଲିବ ନାହିଁ ମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦୁଝର ଜିଲ୍ଲାରେ ଆଗାମୀ 2 ମାସ ପର୍ଯ୍ୟନ୍ତ ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ନିଷ୍ପତ୍ତି ହୋଇଛି। ଜିଲ୍ଲାପାଳ ଆଶିଷ ଠାକରେ କହିଛନ୍ତି, ଜିଲ୍ଲାରେ ମା ତାରିଣୀ ଓ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିର ପରିଚାଳନା କମିଟିଙ୍କ ସହିତ ଆମେ ଆଲୋଚନା କରିଥିଲୁ। ମନ୍ଦିର ପରିଚାଳନା କମିଟି କହିଥିଲେ ଯେ ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ଏବେ ମନ୍ଦିର ଖୋଲିବ ନାହିଁ। ବର୍ତ୍ତମାନ ଯେପରି ଅଛି, ଆଗାମୀ ଦିନରେ ମଧ୍ୟ ସେମିତି ମନ୍ଦିରରେ ପୂଜାର୍ଚ୍ଚନା ଚାଲିବ। ନମ୍ବର 6, ରାଜ୍ୟରେ 92,000 କୋଟି ପ୍ରକଳ୍ପକୁ ମଞ୍ଜୁରୀ। କରୋନା ସଂକ୍ରମଣ କାରଣରୁ ସମଗ୍ର ବିଶ୍ୱର ଅର୍ଥନୀତି ତଳକୁ ତଳକୁ ଖସିବାରେ ଲାଗିଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଅର୍ଥନୀତିକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ ଆରମ୍ଭ କରାଯାଉଛି ପ୍ରୟାସ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାଲି ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ 92,713 କୋଟି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶିଳ୍ପ ବ୍ୟବସ୍ଥା ଅଭିବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀ କାଲି ପାଞ୍ଚଟି ମେଗା ପ୍ରକଳ୍ପକୁ ମଞ୍ଜୁରୀ ଘୋଷଣା କରିଛନ୍ତି। ଏହି ପାଞ୍ଚଟି ପ୍ରକଳ୍ପରେ ପ୍ରାୟ 32,000 ନୂତନ ନିଯୁକ୍ତି ସୃଷ୍ଟି ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ରାଜ୍ୟର ଅର୍ଥନୀତି ଅଭିବୃଦ୍ଧିକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ଜାହିର କରିଛନ୍ତି।
ନମ୍ବର 7, କରୋନା ପାଇଁ ଡିସେମ୍ବର ଗୁରୁତ୍ୱପୂର୍ଣ୍ଣ କାହିଁକି କହିଲେ ଡାକ୍ତର। କରୋନାର ଦ୍ୱିତୀୟ ୱେଭ୍ ନେଇ ଆତଙ୍କରେ ଏବେ ପୂରା ବିଶ୍ୱ। ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପ୍ରତି ସତର୍କ ରହିବା ପାଇଁ ସଚେତନ କରିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦୀପାବଳି ବାଣ ନ ଫୁଟାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଏପରି କ୍ଷେତ୍ରରେ କାହିଁକି ଡିସେମ୍ବର ଦ୍ୱିତୀୟ ସପ୍ତାହ ଗୁରୁତ୍ୱପୂର୍ଣ୍ଣ, ସେ ନେଇ ମତ ରଖିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ମନୋଜ ମିଶ୍ର। ଶୀତଦିନେ ବାୟୁ ପ୍ରଦୂଷଣ ମାତ୍ରା ଅଧିକ ରୁହେ। ଏହି ଦିନମାନଙ୍କରେ ଭାଇରାଲ ଇନଫେକ୍ସନ ମଧ୍ୟ ଅଧିକ ରହିଥାଏ। ତେଣୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ସେକେଣ୍ଡ ୱେଭ୍ ଆସୁଥିବାରୁ ଭାଇରସର ନୂଆ ଷ୍ଟ୍ରେନ୍ ଦେଖିବା ପାଇଁ ମିଳୁଛି, ଯାହା ପୂର୍ବ ଅପେକ୍ଷା ଅଧିକ କ୍ଷତିକାରକ। ହେଲେ ଆମ ଦେଶରେ ଏପର୍ଯ୍ୟନ୍ତ ନୂଆ ଷ୍ଟ୍ରେନ୍ର କୌଣସି ରିପୋର୍ଟ ଆସିନାହିଁ। ନମ୍ବର 8, ବିଜେଡ଼ିରୁ ଜୀବନ ପ୍ରଦୀପ ଦାସ ନିଲମ୍ବିତ। ବିଜେଡ଼ିରୁ ନିଲମ୍ବିତ ହେଲେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଉପନିର୍ବାଚନ ବେଳେ ସେ ଦଳ ବିରୋଧୀ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଆସିବା ପରେ କାଲି ତାଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଗଣମାଧ୍ୟମ ଉପଦେଷ୍ଟା ମାନସ ମଙ୍ଗରାଜ। ସୂଚନା ଅନୁସାରେ, ନିର୍ବାଚନ ସମୟରେ ସେ ଦଳର ପ୍ରଚାର ପ୍ରସାରରେ ସହଯୋଗ କରିନଥିବା ଅଭିଯୋଗ ହୋଇଥିଲା। ସେ ଦଳରୁ ଟିକେଟ୍ ପାଇବା ପାଇଁ ଆଶାୟୀ ଥିବାବେଳେ ଦଳ ତାଙ୍କୁ ନିରାଶ କରିଥିଲା। ଏଥିପାଇଁ ସେ ଏମିତି କରିଥିବା ସୂଚନା ମିଳିଛି। ନମ୍ବର 9, ନଭେମ୍ବର 18ରୁ ବଲାଙ୍ଗୀରରେ ଧାନ ସଂଗ୍ରହ ଆରମ୍ଭ କରାଯିବ। ନଭେମ୍ବର 18 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ 158ଟି ପେକ୍ସ ଏବଂ 16ଟି ଏସ୍ଏଚ୍ଜି ଜରିଆରେ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଜିଲ୍ଲାପାଳ ବୈଠକରେ ସୂଚନା ଦେଇଛନ୍ତି। ଏଫ୍କ୍ୟୁ ମାନର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1868 ଟଙ୍କା ରହିଛି। ସେହିଭଳି ଏଫ୍କ୍ୟୁ ଗ୍ରେଡ୍ ଏ ଧାନ ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1888 ଟଙ୍କା ଧାର୍ଯ୍ୟ କରାଯାଇଛି। ନଭେମ୍ବର 18 ତାରିଖରୁ ଧାନ ସଂଗ୍ରହ ଆରମ୍ଭ କରାଯିବ ବଲାଙ୍ଗୀର ଜିଲ୍ଲାରେ। ନମ୍ବର 10, ବଢ଼ିଲା ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧି। ରାଜ୍ୟରେ ଲାଇଫ୍ ସାର୍ଟିଫିକେଟ୍ ଦାଖଲ ଅବଧିକୁ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଏହାର ଦାଖଲ ଅବଧିକୁ ମେ ଯାଏ ବଢ଼ାଇ ଦେଇଛନ୍ତି। ପ୍ରତିବର୍ଷ ନଭେମ୍ବର ମାସରେ ପେନ୍ସନଭୋଗୀମାନେ ଦାଖଲ କରୁଥିବା ଲାଇଫ୍ ସାର୍ଟିଫିକେଟ୍ ଚଳିତ ବର୍ଷ ମେ ମାସ ଯାଏ ଏହାକୁ ବଢ଼ାଇ ଦିଆଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି, ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ନମ୍ବର 11, ଘୁଞ୍ଚିଲା ଓଟିଭି ସିଏଫ୍ଓଙ୍କ ଜାମିନ ଆବେଦନ। ସାରୁଆ ଜମି ଦୁର୍ନୀତି ଘଟଣାରେ ଗିରଫ ହୋଇଥିବା ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଘୁଞ୍ଚିଲା ଜାମିନ ଆବେଦନର ଶୁଣାଣି। ଆସନ୍ତା 9 ତାରିଖରେ ଜାମିନ ଆବେଦନର ପରବର୍ତ୍ତୀ ଶୁଣାଣି କରାଯିବ। ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନ ଶୁଣାଣି କାଲି ଖୋର୍ଦ୍ଧାର ସେସନ କୋର୍ଟରେ ହେବାର ଥିଲା। ତେବେ ସାରୁଆ ଜମି ଦୁର୍ନୀତି ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ 22 ଜଣ ଅଭିଯୁକ୍ତକାରୀଙ୍କ ନିକଟକୁ ସଠିକ୍ ଭାବରେ ନୋଟିସ୍ ଯାଇପାରି ନାହିଁ। ତେଣୁ କାଲିର ଶୁଣାଣି ବିଳମ୍ବ ହୋଇଛି ବୋଲି କୁହାଯାଇଛି। ନମ୍ବର 12, ଡିସେମ୍ବରରୁ କୋଣାର୍କରେ ଇକୋ ରିଟ୍ରିଟ୍ ଆରମ୍ଭ ହେବ। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କୋଣାର୍କ ନିକଟସ୍ଥ ବେଳାଭୂମିରେ ଡିସେମ୍ବର ପ୍ରଥମ ସପ୍ତାହରୁ ଫେବୃଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ 3 ମାସ ଧରି ଇକୋ ରିଟ୍ରିଟ୍ ଆୟୋଜନ କରାଯିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ପର୍ଯ୍ୟଟକମାନଙ୍କର ସୁରକ୍ଷା ନିମନ୍ତେ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ କରୋନା ଗାଇଡଲାଇନ୍ ଅନୁସାରେ ବିଭିନ୍ନ ବ୍ୟବସ୍ଥା କରିଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ନିଜସ୍ୱ ଉଦ୍ୟମ ଆରମ୍ଭ କରିଥିବା ବୁଧବାର ଦିନ ଜିଲ୍ଲାପାଳ ବଳବନ୍ତ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, କୋଣାର୍କ ବେଳାଭୂମିକୁ ବାଦ୍ ଦେଲେ ରାଜ୍ୟର ଅନ୍ୟ ଚାରୋଟି ସ୍ଥାନରେ ମଧ୍ୟ ପ୍ରାକୃତିକ ପରିବେଶ ଭିତରେ ରାତ୍ରି କଟାଇବାର ଅନୁଭୂତି ଯାତ୍ରୀମାନଙ୍କୁ ଦେବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ନମ୍ବର 13, ଯାତ୍ରା କଳାକାରଙ୍କ ଧାରଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅଭିନେତ୍ରୀ ରାନୀ ପଣ୍ଡା। ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ଦାବିରେ ଧାରଣା ଦେବାବେଳେ ରାନୀ ପଣ୍ଡା ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାବେଳେ କହିଛନ୍ତି, ମୁଁ ସିଏମ୍କୁ ମୋର ସିଏ ଭାବେ, ପାଣ୍ଡିଆନ ସାର୍ଙ୍କୁ ମୁଁ ନିଜ ଦିଅର ଭାବେ, ମୋଦିଙ୍କୁ ମୁଁ ନିଜ ଦେଢ଼ଶୁର ଭାବେ। କାଲି ଭୁବନେଶ୍ୱର ପିଏମ୍ଜି ଛକରେ ଯାତ୍ରା ପରିବେଷଣ ପାଇଁ ଅନୁମତି ଦେବା ପାଇଁ ଦାବିରେ ବସିଥିଲେ ଯାତ୍ରା କଳାକାର। କରୋନାର ସ୍ଥିତି ପାଇଁ ଦୀର୍ଘ 7 ମାସ ହେବ ବନ୍ଦ ରହିଛି ଯାତ୍ରା ପରିବେଷଣ। ତେଣୁ ଆଗକୁ ଯାତ୍ରା ପରିବେଷଣ ପାଇଁ ସରକାର ଅନୁମତି ଦେବା ପାଇଁ ଧାରଣାରେ ବସିଥିଲେ ଯାତ୍ରା କଳାକାରମାନେ। ନମ୍ବର 14, ଭୁବନେଶ୍ୱରରେ ବିନା ବାଜାରେ ଯିବ ବର। ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ କହିଛନ୍ତି ଯେ ବାହାଘର ଉତ୍ସବରେ 200 ଲୋକ ଏକାଠି ହୋଇପାରିବେ। ହେଲେ ସେମାନେ କରୋନା କଟକଣା ମାନି ସମସ୍ତ କାର୍ଯ୍ୟ କରିବା ପାଇଁ ହେବ, ନଚେତ୍ ହୋଟେଲ ଓ ମଣ୍ଡପକୁ ସିଲ୍ କରି ଦିଆଯିବ। ଶ୍ରୀ ଚୌଧୁରୀ କହିଛନ୍ତି ଯେ ବାହାଘରରେ କୌଣସି ପ୍ରକାର ଶୋଭାଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ବାଜା କି ଡିଜେ ବାଜିପାରିବ ନାହିଁ। ବିନା ଶୋଭାଯାତ୍ରାରେ ବର ମଣ୍ଡପକୁ ଯିବ। କରୋନା ପାଇଁ ଏହି କଟକଣା ଲାଗୁ କରାଯାଇଛି। ଏହା ବ୍ୟତୀତ ଯେଉଁମାନେ ବିବାହ କିମ୍ବା କୌଣସି ପ୍ରକାର ଉତ୍ସବ କାର୍ଯ୍ୟକ୍ରମ କରିବେ, ସେମାନେ ବିଏମ୍ସି ପକ୍ଷରୁ ଅନୁମତି ନେଇ କାର୍ଯ୍ୟକ୍ରମ କରନ୍ତୁ, ନଚେତ୍ ବିଏମ୍ସି ସ୍କ୍ୱାଡ୍ ଚଢ଼ାଉ କରି ଜୋରିମାନା ଆଦାୟ କରିବା ସହିତ ମଣ୍ଡପ ଓ ହୋଟେଲକୁ ସିଲ୍ କରିବ।
ନମ୍ବର 15, 12ରୁ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ କରାଯିବ। ରାଜ୍ୟ ପରିବହନ ପ୍ରାଧିକରଣଙ୍କ ପକ୍ଷରୁ କାଲି ଏକ ବିଜ୍ଞପ୍ତି ଜାରି ହୋଇଛି। କରୋନା ମହାମାରୀ ପାଇଁ ମାର୍ଚ୍ଚ 18ରୁ ବନ୍ଦ ରହିଥିବା ଲର୍ଣ୍ଣର୍ସ ଲାଇସେନ୍ସ ପରୀକ୍ଷା ନିମନ୍ତେ ସ୍ଲଟ୍ ବୁକିଂ ନଭେମ୍ବର 12 ତାରିଖ ଦିନ 11ଟାରୁ ଆରମ୍ଭ କରାଯିବ। ଏହା ସହିତ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଟେଷ୍ଟ ଆବେଦନ କାର୍ଯ୍ୟ ନଭେମ୍ବର 16 ତାରିଖରୁ ଆରମ୍ଭ କରାଯିବ। ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ପାଇଁ ଫି ଦେଇଥିବା ଆବେଦନକାରୀଙ୍କୁ ଆଉ ଫି ଦେବା ପାଇଁ ପଡ଼ିବ ନାହିଁ। ଆବେଦନକାରୀମାନେ ଚାହିଁଲେ ପ୍ରତ୍ୟେକ ଦିନ ସକାଳ 7ଟାରୁ 10ଟା ମଧ୍ୟରେ ନିଜ ପସନ୍ଦ ସମୟରେ ସ୍ଲଟ୍ ବୁକିଂ କରିପାରିବେ। କେବଳ ଯେଉଁମାନେ ଲର୍ଣ୍ଣର୍ସ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି, ସେଇମାନଙ୍କୁ ହିଁ ସ୍ଲଟ୍ ବୁକିଂ କରିବା ପାଇଁ ଅନୁମତି ମିଳିବ। ସେହିପରି ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ଦେବା ପାଇଁ ଆସୁଥିବା ଆବେଦନକାରୀମାନେ ସେମାନଙ୍କର ସ୍ଲଟ୍ ବୁକିଂ ସମୟର ସର୍ବାଧିକ 45 ମିନିଟ୍ ପୂର୍ବରୁ ଅଫିସକୁ ଆସିପାରିବେ। ନମ୍ବର 15, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 1385 ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 1460 ଆକ୍ରାନ୍ତ ସୁସ୍ଥ ଏବଂ 14 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 1460 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 2,83,533କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ ପୁଣି 1385 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 798 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 587 ଜଣ ସ୍ଥାନୀୟ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,97,274ରେ ପହଞ୍ଚିଲା। ଏହା ସହିତ ରାଜ୍ୟରେ ପୁଣି କାଲି 14 ଜଣ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1378ରେ ପହଞ୍ଚିଲା। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 16, ମାର୍ଚ୍ଚରେ ଆସିବ ସ୍ୱଦେଶୀ କରୋନା ଟିକା। ଆସନ୍ତା ବର୍ଷ ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଭାରତରେ ଉପଲବ୍ଧ ହୋଇପାରେ ସ୍ୱଦେଶୀ କରୋନା ଟିକା। ଏନେଇ କାଲି ଭାରତୀୟ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ବୈଜ୍ଞାନିକ ରଜନୀକାନ୍ତ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତ ବାୟୋଟେକ୍ ଦ୍ୱାରା ବିକଶିତ କୋଭାକ୍ସିନ୍ ଟିକାର ପରୀକ୍ଷଣ ସଫଳ ହେବାରେ ଲାଗିଛି। ବର୍ତ୍ତମାନ ଏହାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଛି। ଫେବୃଆରୀ କିମ୍ବା ମାର୍ଚ୍ଚ ସୁଦ୍ଧା ଏହାରି ଭିତରେ ଭାରତ ତାହାର ନିଜସ୍ୱ କରୋନା ଟିକା ବାହାର କରିବାରେ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 17, ଟିଆରପି ସ୍କାମ ମାମଲା। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଟିଆରପି ପ୍ରଣାଳୀ ବା ସିଷ୍ଟମରେ ପରିବର୍ତ୍ତନ ତଥା ପରିଚାଳିତ ଗାଇଡଲାଇନକୁ ଅନୁଧ୍ୟାନ କରିବା ପାଇଁ ଏକ ଚାରି ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଛନ୍ତି। ଏହି କମିଟିର ଅଧ୍ୟକ୍ଷତା କରିବେ ପ୍ରସାର ଭାରତୀ ସିଇଓ ଶଶି ଏସ୍ ଭେମ୍ପାତି। ନମ୍ବର 18, ଫ୍ୟୁଲ୍ ଆପ୍ରେ 50% କ୍ୟାସବ୍ୟାକ୍। ପେଟ୍ରୋଲ ଓ ଡିଜେଲ ଉପରେ ପାଆନ୍ତୁ 50% କ୍ୟାସବ୍ୟାକ୍। ଫ୍ୟୁଲ୍ ଆପ୍ ଫୋନ୍ପେ, ପେଟିଏମ୍ ଭଳି ଏକ ଆପ୍। ଏହି ଆପ୍ ବର୍ତ୍ତମାନ ଗ୍ରାହକମାନଙ୍କୁ ଅଧା କ୍ୟାସବ୍ୟାକ୍ ରୂପେ ପ୍ରଦାନ କରୁଛି। ଏହି ଆପ୍ ଆପଣ ପେଟ୍ରୋଲ, ସିଏନ୍ଜି ଏବଂ ଡିଜେଲ ପାଇଁ ବ୍ୟବହାର କରି କ୍ୟାସବ୍ୟାକ୍ ପାଇପାରିବେ। ୟୁଜର୍ସମାନେ ପେଟ୍ରୋଲ, ଡିଜେଲ, ସିଏନ୍ଜି, ମଦ ଆଦିର ବିଲ୍ ପେ କଲେ, ଫ୍ୟୁଲ୍ ଆପ୍ ମାଧ୍ୟମରେ ପେ କଲେ 50% କ୍ୟାସବ୍ୟାକ୍ର ସୁବିଧା ବର୍ତ୍ତମାନ ପାଇପାରିବେ। ଏହି କ୍ୟାସବ୍ୟାକ୍ ଆପଣ ଘରୋଇ ସାମଗ୍ରୀ କିଣିବା ପାଇଁ କିମ୍ବା କୌଣସି ବ୍ୟକ୍ତିଙ୍କୁ ଟଙ୍କା ପଠାଇ ମଧ୍ୟ ପାଇପାରିବେ। ଏହି ଆପ୍କୁ ଦିଲ୍ଲୀର ନୌରଗ ଶର୍ମା ଡେଭଲପର କରିଛନ୍ତି। ୟୁଜର୍ସକୁ 50% କ୍ୟାସବ୍ୟାକ୍ ଦେବା ପାଇଁ ବିଭିନ୍ନ କମ୍ପାନୀ ଓ ବ୍ରାଣ୍ଡ ସହିତ ଚୁକ୍ତି ହୋଇଛି। ଏହା ଏକ ପେମେଣ୍ଟ ଆପ୍। ଏଥିରେ ଆପଣଙ୍କୁ ସିଧାସଳଖ କ୍ୟାସବ୍ୟାକ୍ ମିଳିବ ନାହିଁ। କ୍ୟାସବ୍ୟାକ୍ ପାଇବା ପାଇଁ ଗ୍ରାହକମାନଙ୍କୁ ପେଟ୍ରୋଲ ପମ୍ପରେ ଦିଆଯାଉଥିବା ରସିଦର ଫଟୋ ଉଠାଇ ଅପଲୋଡ଼ କରିବା ପାଇଁ ହେବ। ଏହାପରେ ଗ୍ରାହକମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ଏହି କ୍ୟାସବ୍ୟାକ୍ ଆପଣ ନିଜ ଇଚ୍ଛାରେ ସପିଂ କରିପାରିବେ। ଫ୍ୟୁଲ୍ ଆପ୍ ସର୍ବାଧିକ 2000 ଟଙ୍କାର ପେଟ୍ରୋଲ କିମ୍ବା ସପିଂ ଉପରେ କ୍ୟାସବ୍ୟାକ୍ ଦେଉଛି। 2000 ଟଙ୍କାରୁ ଅଧିକ ଟଙ୍କାର ପେଟ୍ରୋଲ ପକାଇଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ ନାହିଁ। ନମ୍ବର 19, 10,000 ଟଙ୍କା ନିବେଶରେ 16 ଲକ୍ଷ ଟଙ୍କା ମିଳିବ। ଭଲ ରିଟର୍ଣ୍ଣ ସହିତ ଯଦି ଆପଣ କମ୍ ରିସ୍କ ନେବା ପାଇଁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ ଆପଣଙ୍କ ପାଇଁ ସବୁଠାରୁ ଭଲ ବିକଳ୍ପ ହୋଇପାରିବ। ପୋଷ୍ଟ ଅଫିସରେ ସଞ୍ଚୟ ଯୋଜନା କେବଳ ଭଲ ଲାଭ ଦେଇନଥାଏ, ବରଂ କମ୍ ନିବେଶ ସହିତ ମୋଟା ଅଙ୍କର ଆୟ ମଧ୍ୟ ଦେଇଥାଏ। ପୋଷ୍ଟ ଅଫିସ ରିକରିଂ ଯୋଜନାରେ ଆପଣ ବହୁତ କମ୍ ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଏଥିରେ ଆପଣ ମାସିକ 100 ଟଙ୍କା ନିବେଶ କରିପାରିବେ। ଏଥିରେ ଅଧିକ ଟଙ୍କା ଜମା କରିବାର କୌଣସି ଲିମିଟ୍ ନାହିଁ। ଏହା ଏକ ସରକାରୀ ଗ୍ୟାରେଣ୍ଟି ଯୋଜନା ହୋଇଥାଏ। ପ୍ରତ୍ୟେକ ତ୍ରୈମାସରେ ଜମା ଧନ ଉପରେ ସୁଧ ହିସାବ କରାଯାଏ। ପୁଣି ଏହାକୁ ପ୍ରତ୍ୟେକ ତ୍ରୈମାସିକରେ ଶେଷ ସପ୍ତାହରେ ଆପଣଙ୍କ ଆକାଉଣ୍ଟରେ ଚକ୍ରବୃଦ୍ଧି ସୁଧ ସହିତ ଯୋଡ଼ି ଦିଆଯାଏ। ବର୍ତ୍ତମାନ ଏଥିରେ 5.8% ହାରରେ ସୁଧ ଦିଆଯାଉଛି। ଯଦି ଆପଣ ପ୍ରତି ମାସରେ ପୋଷ୍ଟ ଅଫିସରେ ରିକରିଂ ଯୋଜନାରେ 10,000 ଟଙ୍କା ନିବେଶ କରିବେ 10 ବର୍ଷ ପାଇଁ, ତେବେ ଆପଣ 10 ବର୍ଷ ପରେ 16.28 ଲକ୍ଷ ଟଙ୍କା ମିଳିବ। ଏହା ସହିତ ଯଦି ଆପଣ ସମୟ ଅନୁସାରେ କିସ୍ତି ଜମା କରିପାରିବେ ନାହିଁ, ତେବେ ଆପଣଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। କିସ୍ତିରେ ବିଳମ୍ବ ଘଟିଲେ ଆପଣଙ୍କୁ ପ୍ରତି ମାସରେ 1% ଜୋରିମାନା ଦେବା ପାଇଁ ପଡ଼ିବ। ଯଦି ଆପଣ ଲଗାତାର ଚାରୋଟି କିସ୍ତି ଜମା କରିପାରିବେ ନାହିଁ, ତେବେ ଆପଣଙ୍କ ଖାତାକୁ ବନ୍ଦ କରି ଦିଆଯିବ।
ନମ୍ବର 20, ଏସ୍ବିଆଇ ଓ ପେଟିଏମ୍ ମିଳିତ credit card. Fintech company Paytm SBI ସହିତ ମିଶି ଟୁ କୋ ବ୍ରାଣ୍ଡର କ୍ରେଡିଟ୍ କାର୍ଡ଼ ଲଞ୍ଚ କରିଛନ୍ତି। ଫେଷ୍ଟିଭ୍ ସିଜନ୍ ଅବସରରେ ଲଞ୍ଚ କରାଯାଇଥିବା ଏହି କାର୍ଡ଼ରେ ୟୁଜର୍ସଙ୍କୁ ଫ୍ରି ଇନ୍ସୁରାନ୍ସ ଓ ଅନେକ ଅଫର ମିଳିବ। ପେଟିଏମ୍ କହିଛି, ଏହି କାର୍ଡ଼ ଗ୍ରାହକମାନଙ୍କୁ ଦୀପାବଳି ସୁଦ୍ଧା ମିଳିବ। Paytm two co brand credit card launch କରିଛି। ଗୋଟିଏ ପେଟିଏମ୍ ଏସ୍ବିଆଇ କାର୍ଡ଼ ଓ ଅନ୍ୟଟି ପେଟିଏମ୍ ଏସ୍ବିଆଇ କାର୍ଡ଼ ସିଲେକ୍ଟ ବୋଲି ରଖାଯାଇଛି। ଏହା ଉଭୟ ଭିସା କାର୍ଡ଼ ହେବ। ଏହି କାର୍ଡ଼ ଜରିଆରେ ପେଟିଏମ୍ରେ ମୁଭି ଟିକେଟ୍ ବୁକିଂ କରିପାରିବେ। ଏହା ସହିତ ବସ୍, ଟ୍ରେନ୍, ଫ୍ଲାଇଟ୍ ଟିକେଟ୍ ଏବଂ ଟ୍ରାଭେଲ୍ସ ଟିକେଟ୍ ବୁକିଂ କରି ଆପଣଙ୍କୁ ଏଥିରେ 5% କ୍ୟାସବ୍ୟାକ୍ ମିଳିବ। ନମ୍ବର 21, ଜିଓର ନୂଆ ପ୍ଲାନ୍। ଜିଓ ନିଜର ଜିଓ ଫୋନ୍ ଗ୍ରାହକମାନଙ୍କ ପାଇଁ ତିନୋଟି ନୂଆ ପ୍ଲାନ୍ ବଜାରକୁ ଛାଡ଼ିଛି। ଏହାର ମୂଲ୍ୟ 1001, 1301 ଏବଂ 1501 ଟଙ୍କା ରଖାଯାଇଛି। ଏହି ସମସ୍ତ ପ୍ଲାନ୍ର ବୈଧତା 336 ଦିନ ରହିଛି। ଯେଉଁମାନେ ସବୁ ମାସରେ କାର୍ଡ଼ ପକାଇବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଏହି ପ୍ଲାନ୍ ବେଷ୍ଟ ହେବ। 1001 ଟଙ୍କା ପ୍ଲାନ୍ରେ ଗ୍ରାହକମାନଙ୍କୁ 49 ଜିବି ଡାଟା ମିଳିବ। ଏହା ସହିତ କଲିଂ ପାଇଁ 12,000 ମିନିଟ୍ ମିଳିବ। ଏହା ସହିତ 1301 ଟଙ୍କା ପ୍ଲାନ୍ରେ ଗ୍ରାହକମାନଙ୍କୁ 164 ଜିବି ଡାଟା, ଏହା ସହିତ 12,000 ମିନିଟ୍ କଲିଂ ପାଇଁ ମିଳିବ। 1501 ଟଙ୍କା ପ୍ଲାନ୍ରେ ଗ୍ରାହକମାନଙ୍କୁ ପ୍ରତିଦିନ 1.5 ଜିବି ଲେଖା ଡାଟା, ଏହା ସହିତ 12,000 ମିନିଟ୍ ମିଳିବ କଲିଂ ପାଇଁ। ନମ୍ବର 22, ବନ୍ଦ ହେବ Google Chrome app. Search engine Google ନିଜର ଅପଡେଟ୍ ସହିତ ନୂଆ ନୂଆ ଜ୍ଞାନକୌଶଳ ଲଞ୍ଚ କରୁଛି। କମ୍ପାନୀ ବର୍ତ୍ତମାନ ଗୁଗଲ କ୍ରୋମ୍ ଆପ୍କୁ ବନ୍ଦ କରିବା ପାଇଁ ଯାଉଛି। କମ୍ପାନୀର କହିବା ଅନୁସାରେ କ୍ରୋମ୍ ଆପ୍ ସେବା ଆସନ୍ତା ଫେବୃଆରୀ, ଅର୍ଥାତ୍ 2021 ଫେବୃଆରୀ ମାସରେ ଏହା ବନ୍ଦ ହୋଇଯିବ। କମ୍ପାନୀ ଗୁଗଲ କିପ୍ ଆପ୍ ପାଇଁ କ୍ରୋମ୍ ଆପ୍କୁ ବନ୍ଦ କରିବା ପାଇଁ ଯାଉଛି। ଏ ସମ୍ପର୍କରେ କମ୍ପାନୀ ନିଜର ସପୋର୍ଟ ପେଜ୍ ମାଧ୍ୟମରେ ସୂଚନା ପ୍ରଦାନ କରିଛି। ନମ୍ବର 23, ହ୍ୱାଟ୍ସଆପ୍ର ନୂଆ ଫିଚର। ହ୍ୱାଟ୍ସଆପ୍ ଚାଟିଂ ବିଭିନ୍ନ ସମୟରେ ଭାଇରାଲ ହେଲେ ଅନେକ ସମୟରେ ବ୍ୟକ୍ତିଗତ ଗୋପନୀୟତାକୁ ପଦାରେ ପକାଉଛି। ଏହାକୁ ନେଇ ଅନେକ ବିବାଦ ବଢ଼ିବା ପରେ ହ୍ୱାଟ୍ସଆପ୍ ପକ୍ଷରୁ ନୂଆ ଫିଚର ଚଳିତ ମାସରୁ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି, ଯେଉଁଥିରେ ଜଣେ ମେସେଜ କରିବାର ବାର୍ତ୍ତା ଅଟୋମେଟିକ୍ 7 ଦିନ ପରେ ଡିଲିଟ୍ ହୋଇଯିବ। ଏହି ଫିଚର ୟୁଜର୍ସମାନଙ୍କୁ ସହଯୋଗ କରିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ମେସେଜ ଡିସଆପିୟରିଂ ଅପସନକୁ ଅନ୍ ରଖିବା ପାଇଁ ପଡ଼ିବ। ନମ୍ବର 24, ଆଇପିଏଲ୍ 2020 ଖବର। ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇ ଆଇପିଏଲ୍ 2020 ଫାଇନାଲରେ ପହଞ୍ଚିଲା ମୁମ୍ବାଇ ଇଣ୍ଡିଆନ୍ସ। ଚାରିଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ପୁଣି ଥରେ ଆଇପିଏଲ୍ ଫାଇନାଲରେ ପହଞ୍ଚିଛି। କାଲି ପ୍ରଥମ କ୍ୱାଲିଫାଇ ମ୍ୟାଚ୍ରେ ମୁମ୍ବାଇ 57 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇଛି। ମୁମ୍ବାଇ ପାଇଁ ହିରୋ ସାଜିଛନ୍ତି ବୁମ୍ ବୁମ୍ ବୁମରା। ସ୍ପେସ୍ ବୋଲର ବୁମରା ଚାରି ଦିଲ୍ଲୀ ବ୍ୟାଟ୍ସମ୍ୟାନଙ୍କୁ ଧୂଳିସାତ କରିଛି। 4 ଓଭରରେ 14 ରନ୍ ଦେଇ ସଫଳତା ହାସଲ କରିବା ସହିତ ମ୍ୟାନ୍ ଅଫ୍ the match ହୋଇଛନ୍ତି। 221 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ଦିଲ୍ଲୀ 20 ଓଭରରେ 8 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ଏହାକୁ ମିଶାଇ ମୁମ୍ବାଇ ଷଷ୍ଠ ଥର ପାଇଁ ଫାଇନାଲକୁ ଯାଇଛି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।